ଆକାଉଣ୍ଟ ଖୋଲିବା ପାଇଁ କଟକଣା ଭାଙ୍ଗି ନବରଙ୍ଗପୁର ମୁଖ୍ୟ ଡାକଘରେ ମହିଳାଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହାତରେ ଆଧାର କାର୍ଡ ଓ ମୋବାଇଲ ଧରି ଡିଜିଟାଲ ଆକାଉଣ୍ଟ ଖୋଲିବାକୁ ମୁଖ୍ୟ ଡାକଘରେ ମହିଳାଙ୍କ ଗହଳି ଜମୁଛି। ଶତାଧିକ ମହିଳା କରୋନାର ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଭିଡ଼ କରୁଛନ୍ତି। କରୋନା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ପାଇଁ ଘୋଷଣା କରିଛନ୍ତି। ବିଶେଷ କରି ଗରିବ କଲ୍ୟାଣ ଯୋଜନାରେ, ଜନଧନ ଯୋଜନାରେ ମହିଳାମାନଙ୍କୁ ମାସକୁ 500 ଟଙ୍କା ମିଳିବ। ତେଣୁ ଏହି ମହିଳାମାନେ ଟଙ୍କା ମିଳିବା ଖବର ପାଇଁ ମୁଖ୍ୟ ଡାକଘରେ ବ୍ୟାଙ୍କିଂ ସେବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଭିଡ଼ କରୁଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ କର୍ମଚାରୀଙ୍କୁ ନାକେ ଦମ ହେବାକୁ ପଡୁଛି। ଅନ୍ୟପକ୍ଷେ ପୋଷ୍ଟାଲ ବ୍ୟାଙ୍କର 3 ଜଣ କର୍ମଚାରୀଙ୍କ ମଧ୍ୟରୁ ଦୀର୍ଘଦିନ ହେଲା ଶାଖା ପରିଚାଳକ ଅନୁପସ୍ଥିତ ଥିବାରୁ ବ୍ୟାଙ୍କିଂ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର ଜାବେଦ ଖାନଙ୍କୁ ପଚାରିବାରୁ ଏତେ ସଂଖ୍ୟାରେ ମହିଳାଙ୍କୁ ଡକାଯାଇ ନଥିଲା, ସେମାନେ ଆପେ ଆପେ ଚାଲି ଆସିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ଶାଖା ପରିଚାଳକ ଲକଡାଉନ ଯୋଗୁଁ ଫସି ରହିଥିଲେ। ବର୍ତ୍ତମାନ ଲକଡାଉନ କୋହଳ ହେବା ପରେ ଫେରି ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି ବୋଲି ଶ୍ରୀ ଖାନ କହିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।